ପ୍ରେଜେଣ୍ଟସ୍ ଆଜିର ଖବର।
ଭୀଷଣ ରୂପ ଧାରଣ କରି ବଙ୍ଗୋପସାଗରରେ ଉପକୂଳ ମୁହାଁ ହେଉଛି ବାତ୍ୟା ଅସାନି। ପୁରୀଠାରୁ 580 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି ବେଗ 16 କିଲୋମିଟର। ଲ୍ୟାଣ୍ଡଫଲ୍ କରିବନି। 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ ଭୀଷଣ ବାତ୍ୟା। ଭିକ୍ଟ୍ରି ଡେ ଉତ୍ସବରେ ପୁଟିନ କହିଲେ, ୟୁକ୍ରେନ୍ ଆକ୍ରମଣ ଠିକ୍ ନିଷ୍ପତ୍ତି। କାହିଁକି ହମଲା କଲା ମସ୍କୋ, କାରଣ ବି କହିଲେ। ସେପଟେ ଯୁଦ୍ଧରେ ୟୁକ୍ରେନ୍ ଜିତିବ ବୋଲି ଦମ୍ଭୋକ୍ତି ଦେଖାଇଲେ ଜେଲେନ୍ସ୍କି। କହିଲେ, ଖୁବ୍ ଶୀଘ୍ର ପାଳିବୁ ଦୁଇଟି ବିଜୟ ଦିବସ। ବ୍ରଜରାଜନଗର ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କଲା ବିଜେଡି। କିଶୋର ପଟେଲଙ୍କ ନାଁରେ ମୋହର ମାରିଲେ କଂଗ୍ରେସ ନେତା। ବିଜେପିରୁ ରାଧାରାଣୀ ପଣ୍ଡା। ଜାରି ରହିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ରାଜ୍ୟ ସରକାର ଏବଂ ଏଏସ୍ଆଇ ମିଳିତ ଭାବେ କାର୍ଯ୍ୟର ତଦାରଖ କରିବେ, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 20 ଜୁନ୍ ସୁଦ୍ଧା ଏଏସ୍ଆଇ ସତ୍ୟପାଠର ଉତ୍ତର ରଖିବେ ରାଜ୍ୟ ସରକାର। ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ମାନସ ମନ୍ଥନ। ରାହୁଲଙ୍କୁ ଭେଟିଲେ ଦଳୀୟ ବିଧାୟକ, ସାଂସଦ ଏବଂ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି। ସଂଗଠନ ସଜାଡ଼ିବା ନେଇ ବିଚାର ବିମର୍ଶ। ନେତାଙ୍କ ମତାମତ ନେଲେ ରାହୁଲ। ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ନେଇ ବି ଆଲୋଚନା।